ବଉଳାବନ୍ଧରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଚିଲିକା ବ୍ଲକର ବଉଳାବନ୍ଧସ୍ଥିତ ନୀଳକଣ୍ଠ ହାଇସ୍କୁଲ ପରିସରରେ ଆଜି ସମ୍ବାଦ ଆମ ଓଡ଼ିଶା ସହ ନୀଳକଣ୍ଠ ସ୍ମୃତି ସଂସଦ ନାଚୁଣୀର ମାନସିକ ସମ୍ବାଦପତ୍ର ପରିପ୍ରକାଶ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆହ୍ୱାନର ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାସେବୀ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଚିଲିକା ବ୍ଲକର ସମ୍ବାଦ ସାମ୍ବାଦିକ ତଥା ଆମ ଓଡ଼ିଶା ସଂଯୋଜକ ପ୍ରଦୋଷ କୁମାର ଦାସଙ୍କ ନେତୃତ୍ୱରେ ଏହି ଶିବିରରୁ ମୋଟ 20 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଆଜି ନୀଳକଣ୍ଠ ହାଇସ୍କୁଲ ପ୍ରତିଷ୍ଠାତା ସ୍ୱର୍ଗତ ନୀଳକଣ୍ଠ ସେନାପତିଙ୍କର 118ତମ ଶ୍ରାଦ୍ଧ ବାର୍ଷିକ ଅବସରରେ କୋଭିଡ ଗାଇଡଲାଇନରେ ନିରାଡମ୍ବର ଭାବେ ଅନୁଷ୍ଠିତ ଏହି ରକ୍ତଦାନ ଶିବିର ପ୍ରାରମ୍ଭରେ ତାଙ୍କର ଆବକ୍ଷ ପ୍ରତିମୂର୍ତ୍ତିରେ ପ୍ରଥମେ ମାଲ୍ୟାର୍ପଣ କରାଯାଇ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଥିଲା। ତାପରେ ବଉଳାବନ୍ଧ ସରପଞ୍ଚ ଦେବାଶିଷ ରଥ ପ୍ରଥମେ ରକ୍ତଦାନ କରି ଏହାକୁ ଆନୁଷ୍ଠାନିକ ଉଦ୍ଘାଟନ କରିଥିଲେ। ରୋଟାରିଆନ ଡାକ୍ତର ମଧୁସୂଦନ ସେନାପତି, ନୀଳକଣ୍ଠ ହାଇସ୍କୁଲର ଶିକ୍ଷା କମିଟି ଅଧ୍ୟକ୍ଷ ପ୍ରମୋଦ କୁମାର ଶତପଥୀ, ପ୍ରଧାନ ଶିକ୍ଷକ ସୁଦର୍ଶନ ପରିଡ଼ା, ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଯଥା ଦିବାକର ମିଶ୍ର, ନିରଞ୍ଜନ ନନ୍ଦ, ପ୍ରବାସିନୀ ଦାସ, ତପସ୍ୱିନୀ ଷଡ଼ଙ୍ଗୀ, ଶିବଚରଣ ବିଶ୍ୱାଳ, ବୈକୁଣ୍ଠନାଥ ସ୍ୱାଇଁ, କର୍ମଚାରୀ ପ୍ରଭୃତି ଭୂଷଣ ରଥ, ଭଗବାନ ରାଉତରାୟ, ବରିଷ୍ଠ ପାଲା ଗାୟକ ସିଂ ଗୌରୀଶଙ୍କର ରଥ ଶର୍ମା, ସମାଜସେବୀ ସୁଧୀର କୁମାର ନନ୍ଦ, ଅନିରୁଦ୍ଧ ମହାରଣା, ବରିଷ୍ଠ ନାଗରିକ ତଥା ସମାଜସେବୀ ସୁବାସିନୀ ଦାସ, ପ୍ରଣୀତା ଦାସ ଏଥିରେ ସହଯୋଗ ଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ରକ୍ତ ଭଣ୍ଡାର ପକ୍ଷରୁ ଡାକ୍ତର ସୌରଭ ରାୟ, ବରିଷ୍ଠ ଲ୍ୟାବ୍ ଟେକ୍ନିସିଆନ ଅରୁଣ କୁମାର ସାହୁ, LET Aniruddha Swain, Shrimati Anita Nayak ରକ୍ତ ସଂଗ୍ରହ କରିବା ସହ ରେଡ୍କ୍ରସ ପ୍ରଦତ୍ତ ପ୍ରମାଣପତ୍ର ଓ ଗ୍ରୁପିଂ କାର୍ଡ ପ୍ରଦାନ କରିଥିଲେ। ସେହିଭଳି ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ରକ୍ତଦାତା ଶୁଭେଚ୍ଛୁମାନଙ୍କୁ ମଧ୍ୟ ଏହି ଅବସରରେ ସ୍ୱତନ୍ତ୍ର ଭାବେ ସ୍ୱାଗତ କରାଯାଇଥିଲା। ଖୋର୍ଦ୍ଧାରୁ ଜିଲ୍ଲା ପ୍ରତିନିଧି ସଂଗ୍ରାମ ରଣାଙ୍କ ରିପୋର୍ଟ, ଓଡ଼ିଆ ବି ନିଉଜ।